ମାଲିକର ନିର୍ଦ୍ଦେଶକୁ ନ ମାନିଲେ ଏଠି ମାଡ଼ ଖାଇବାକୁ ପଡ଼ିବ। ଅନେକ ପ୍ରତିବାଦ କଲେ ସେମାନେ ମୋ ସାନ ଭାଇଟାକୁ ସବୁଦିନ ପାଇଁ ମାରିଦେବେ ଲୋ ଭାଇ। ମୁଁ ସବୁ ଜାଣି ଶୁଣି ମଧ୍ୟ ନିରୁପାୟ ରେ ଭାଇ, ନିରୁପାୟ।
ଆରେ ରତନା, ଆରେ ତୁ କଣ ଏ ଶବଟାକୁ ନେଇକି ପୋତି ଦେବୁ? ଆରେ ତୁ କଣ ପ୍ରତିବାଦ କରିବୁନି?
ଭାଇଲୋ, ମୋର ଭାରି ଇଚ୍ଛା ହଉଛି, ମୋର ଭାରି ଇଚ୍ଛା ହଉଛି ତାକୁ ଟିକେ ଦେଖିବାକୁ ଲୋ ଭାଇ, ଦେଖିବାକୁ।
ଆରେ କଣ ଡରିଗଲୁଟି? ଆରେ ମନା କରୁଛି, ହେଲେ ତୁ କଣ ମୋ କଥା ଶୁଣିଲୁ?
ଆରେ ରତନା, ଆରେ ତୁ କାନ୍ଦୁଛୁ କାହିଁକି? ଆରେ କଣ ହେଇଛି?
କଣ ହେଇଛି?
ଆରେ କଣ ହେଇଛି?
ଭାଇ, ଏଇଟା ଆଉ କାହା ଶବ ନୁହେଁ ଲୋ।
ମାନେ?
ଏଇଟା ମୋ ସୋନି।
ମିଛ କଥା। ଆରେ ଆମ ସୋନି ଏଠିକି କାହିଁକି ଆସିବ? ସିଏ ପୁରା ଘରେ ଥିଲା, ଆଉ ଆସିଲା ବେଳେ କହିଲା, ଭାଇ ତୁ ମଝିଆ ଭାଇର ଭୋଜି ଖାଇବାକୁ ଯାଉଛୁ, ଆଉ ତୁ ତ ଖାଇବୁ, ଆଉ ଆସିଲା ବେଳେ ମୋ ପାଇଁ ଟିକେ ନେଇ ଆସିଥିବୁ।
ହଁ ରେ, ମତେ ବି କହିଲା, ଭାଉଜ ବୋଉ, ମଝିଆ ଭାଇ ଉପରେ ଜମା ରାଗିବୁନି, ତା ନହେଲେ ଆଜି ଭଳି ଦିନରେ ସେ ବହୁତ ମନ ଦୁଃଖ କରିବ।
ସତ କହୁଛି ଲୋ ଭାଉଜ, ଏଇଟା ମୋ ସୋନିର। ଆରେ ସୋନି।